ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟାର ଟାଇମ୍ ହେଇଥିଲା, ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି ଆଉ ବାଲକୋନିରେ ଟିକେ ବସିଥିଲି, ବାହାରର ନଜାରା ଦେଖୁଥିଲି। ଦିୱାଲି ପାଖେଇ ଆସିଲାଣି, ତ ସମସ୍ତେ ଦିୱାଲିର ଡେକୋରେସନ୍ ବି ଷ୍ଟାର୍ଟ କରିଦେଲେଣି। ତ ଚାରିଆଡ଼େ ଟିକେ ଲାଇଟ୍ ଲାଇଟ୍ ଦେଖାହେଉଥିଲା, ଭଲ ଲାଗୁଥିଲା। ଏ ଦିୱାଲି ଟାଇମ୍ର, ମାନେ ଦିୱାଲିରୁ ୱାନ୍ ୱିକ୍ ବିଫୋର୍ ସମସ୍ତେ ଦିୱାଲି ସଜାବଟରେ ପୁରା ଲାଗି ପଡ଼ନ୍ତି। ପୁରା ଚାରିଆଡ଼େ ଲାଇଟ୍ ଲାଇଟ୍ ହେଇଯାଏ। ଦିୱାଲି ବେଳକୁ ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍। ଆରେ ଭଲ ଲାଗେ ଏଇ ଟାଇମ୍ଟା। ତ ସନ୍ଧ୍ୟା ଟାଇମ୍ ହେଇଥିଲା ମୋର, ଏବେ ଷ୍ଟାର୍ଟ ହେଇଗଲା ରାତିର ଡିନର୍ର ପ୍ରିପାରେସନ୍। ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି, ରିଉକୁ ଟିକେ ପାଣି ପିଇଲି ଆଉ ରିଉର ବି ଏବେ ମିଲ୍କ ପିଇବା ଟାଇମ୍, ତ ତା ପାଇଁ ମିଲ୍କ ଟିକେ ଉଷୁମ କରୁଥିଲି। ଆଉ ଏଇଠି ବନଉଥିଲି ମୁଁ ପନିର। ଆପଣମାନେ ତ ଜାଣିଛନ୍ତି, ମୁଁ ପନିର, ବାହାରର ପନିର ନର୍ମାଲି ଆମେ କେହି ବି ଖାଉନା, ମାନେ ବହୁତ ରବର ଟାଇପ୍ର ଫିଲ୍ ହୁଏ, ଆମକୁ ଭଲ ଲାଗେନି ପର୍ସନାଲି। ତ ସେଥିପାଇଁ ଯେତେବେଳେ ବି ମୋତେ ପନିର ଦରକାର, ଫ୍ରେଶ୍ କ୍ଷୀର ନେଇକି ଆସୁ, ଫୁଲ୍ ଫ୍ୟାଟ୍ କ୍ଷୀର, ସେଇଥିରେ ହିଁ ମୁଁ ସାଙ୍ଗେ ସାଙ୍ଗେ ପନିର ବନାଏ ଆଉ ସେଇଥିରୁ କିଛି ନା କିଛି ରେସିପି ବନାଏ। ତ ଟିକେ ଟାଇମ୍ ଲାଗିଯାଏ, ସେଥିପାଇଁ ଆଜି ସନ୍ଧ୍ୟାରୁ ହିଁ ଡିନର୍ର ପ୍ରିପାରେସନ୍ କରୁଛି, ନହେଲେ ଟିକେ ଲେଟ୍ରେ ମୁଁ ଷ୍ଟାର୍ଟ କରେ। ସନ୍ଧ୍ୟା ଟାଇମ୍ଟା ରିଉ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଟିକେ କ୍ଷୀର ସର ମୁଁ ବାହାର କରିକି ରଖୁଥିଲି। ଆପଣମାନେ ବହୁତ ଥର ପଚାରନ୍ତି କ୍ଷୀର ସର ମୁଁ କେମିତି ଷ୍ଟୋର୍ କରେ। ଏଇ ଯେଉଁ ଷ୍ଟିଲ୍ର ଟିଫିନ୍ଟା ହିଁ ମୁଁ ରଖିଛି, ଯେଉଁଥିରେ କି ପ୍ରାୟ 15 ଦିନ ଭଳିଆ ମୋର କ୍ଷୀର ସର ହେଇଗଲେ ସେଥିରେ ଫୁଲ୍ ହେଇଯାଏ। ଆଉ ମୁଁ ଡେଲି 2 ଲିଟର କ୍ଷୀର ନିଏ, ପ୍ୟାକେଟ୍ କ୍ଷୀର ନୁହଁ, ନର୍ମାଲ୍ ଯେଉଁ ଗାଈ କ୍ଷୀର ଦିଅନ୍ତି ନା କ୍ଷୀରବାଲା, ସେମାନେ ଆସିକି ଦିଅନ୍ତି। ଆଉ ଆମର ଯିଏ କ୍ଷୀରବାଲା ବହୁତ ବଢ଼ିଆ କ୍ଷୀର ଦିଅନ୍ତି, ବହୁତ ବଢ଼ିଆ ସର ପଡ଼େ ତା ଦେହରେ। ଆଗରୁ ବି ଦୁଇ ତିନିଟା କ୍ଷୀରବାଲାଙ୍କୁ ଆମେ ନେଉଥିଲୁ, ବଟ୍ ସେମାନଙ୍କ କ୍ଷୀର ଧୀରେ ଧୀରେ, ମାନେ ପୁରୁଣା ହେଲା ପରେ ଧୀରେ ଧୀରେ କ୍ଷୀରର କ୍ୱାଲିଟି ସେମାନେ କମ୍ କରିଦେଲେ, ତ ଆଉ ସର ଠିକ୍ସେ ପଡ଼େନି, ତ ମୋତେ ବି ଭଲ ଲାଗେନି ଆଉ କ୍ଷୀର ବହୁତ ଜଲ୍ଦି ଛିଣ୍ଡି ବି ଯାଏ। ତ ସେଥିପାଇଁ ସେ ତାଙ୍କୁ ବନ୍ଦ କରିକି ଏବେ ଯେଉଁ କ୍ଷୀରବାଲା ଦେଉଛି, କିନ୍ତୁ ବଢ଼ିଆ କ୍ଷୀର ଦେଉଛି, ବହୁତ ବଢ଼ିଆ ସର ପଡ଼ୁଛି। ଆଉ ତା ଦେହରେ ମୋର 15 ଦିନର କ୍ଷୀର ସରରେ ବଢ଼ିଆ 700ରୁ 800 ଗ୍ରାମ ଭଳିଆ ଘିଅ ବି ବାହାରି ଯାଉଛି। ଆଉ ନର୍ମାଲି ଆମେ ଘିଅ ବି ବାହାରୁ କିଣିକି ଖାଉନା, କାହିଁକିନା ମୁଁ ଦେଖିଛି ଯେକୌଣସି ବ୍ରାଣ୍ଡ, ବହୁତ ସାରା ବ୍ରାଣ୍ଡ ମୁଁ ଟ୍ରାଏ କରିଛି, କୌଣସି ବ୍ରାଣ୍ଡର ଘିଅ ଆଣ, ସେ ମାନେ ମହମ ମେ ବି ମିକ୍ସ କରୁଛନ୍ତି କି କ'ଣ, ଆପଣ ଯଦି ଠାକୁରଙ୍କ ପାଖରେ ଦୀପ ଜାଳିବେ, ଦେନ୍ ସେଇଥିରେ ତଳେ ମହମ ଭଳିଆ ସବୁ ଯାଇକି ଜମିଯାଏ। ଆପଣମାନେ ପର୍ସନାଲି ଏସବୁ ଜିନିଷଟା ଫିଲ୍ କରିଛନ୍ତି ନା ନାହିଁ ମୋତେ କହିବେ। ଆମେ ଦୁଇ ଜଣ ତ, ମାନେ ମୋ ପତିଦେବଙ୍କ କଥା କହୁଛି ଆଉ ମୁଁ, ଆପଣ, ଆମେ ପ୍ରାୟ ଗୋବର୍ଦ୍ଧନ, ଅମୁଲ ଆଉ ଏଇଠି ମହାରାଷ୍ଟ୍ରରେ ବି କିଛି ଅଲଗା ଅଲଗା ସବୁ ମିଳେ, ଅଲଗା ଅଲଗା ବ୍ରାଣ୍ଡର, ସେ ସବୁ ଆମେ ଆଣିକି ଟ୍ରାଏ କରିଛୁ, କିନ୍ତୁ କେଉଁଥିରେ ଆମେ ସେଇ ସାଟିସ୍ଫିକେସନ୍ ପାଇନୁ। ତ ସେଥିପାଇଁ ଆମେ ତାକୁ ଖାଇବାକୁ ଟିକେ ଆଭଏଡ଼ କରୁ। ଆଉ ଘରେ ମୁଁ ଯେଉଁ ସର ବନାଏ, ସେଇଥିରୁ ହିଁ ଯାହା ମାନେ ହୁଏ ଘିଅ, ତାକୁ ଆମେ ଖାଉ। ଯଦି ବେଳେବେଳେ କମ୍ ପଡ଼ିଯାଏ, ଯେମିତି ଆମେ ଯେଉଁ କ୍ଷୀରବାଲାଠୁ କ୍ଷୀର ରଖୁଛୁ, ତା'ର ଗୋଟେ ଡେରି ଫାର୍ମ ଆମ ଘର ପାଖରେ ହିଁ ଅଛି, ତ ସିଏ ବଢ଼ିଆ ଘିଅ ବି ବନାନ୍ତି। ଟିକେ ପ୍ରାଇସ୍ ଅଧିକା ନିଅନ୍ତି, ବଟ୍ ତାରି ଘିଅ ହିଁ ଆଣିକି ଆମେ ଖାଉ। ଆଉ ପୂଜା ପର୍ବାଣୀ ଦିନ ପାଇଁ, ଶ୍ରାଦ୍ଧ ଫ୍ରାଦ୍ଧ ପାଇଁ ଯେଉଁ କିଣିକି ଆଣେ ମୁଁ, ସେଇ ଘିଅରେ ହିଁ ଆମେ ୟୁଜ୍ କରୁ ନର୍ମାଲି, କାହିଁକିନା ଫ୍ରିଜ୍ରେ ଅଇଁଠା ଫଇଁଠା ବେଳେବେଳେ ଆମେ ମାନେ ଆଇଁଷ ଫାଇଁଷ ରଖିଦିଅନ୍ତି, ତ ସେଥିପାଇଁ ମୁଁ ଫ୍ରିଜ୍ର ସରଟା ରଖେ। ଆଉ ସେଥିରୁ ଆମେ କ୍ଷୀର କାଢ଼ିକି ବି ପିଅନ୍ତି, ତ ସେଇଟା ଅଇଁଠା ହେଇଯାଏ, ତ ସେଥିପାଇଁ ସେଇ ଘିଅଟାକୁ ମୁଁ ଠାକୁରଙ୍କ ଜିନିଷରେ ୟୁଜ୍ କରେନି। ଡିସୱାସର୍ ଖାଲି କରିବାର ଟାଇମ୍ ଏଇଟା ମୋର ଇଭିନିଂ ଟାଇମ୍ରେ, ମାନେ ପୂର୍ବ ଦିନ ରାତିରେ ଡିସୱାସର୍ ଚାଲିଥାଏ, ନେକ୍ସଟ ଡେ ଦିନ ଇଭିନିଂରେ ଯାଇକି ସେଇଟା ଡିସୱାସର୍ ଖାଲି ହୁଏ। ମୋତେ ଆକ୍ଚୁଆଲି ମାନେ ଟାଇମ୍ ହିଁ ହୁଏନି ଆଉ ନିଡ଼୍ ବି ହୁଏନି ବାସନ ଗୁଡ଼ାକର। ଯେତେବେଳେ ନିଡ଼୍ ହୁଏ ସବୁ ଖାଲି କରିଦିଏ। ରାତିରେ ପୁଣି ବର୍ତ୍ତନ, ମାନେ ପୁଣି ଡିସୱାସର୍ ଫିଲ୍ କରିବାର ଥାଏ, ତ ତା ପୂର୍ବରୁ ସବୁ ଧୁଆ ବାସନ ଗୁଡ଼ାକ କାଢ଼ିଦିଏ। ବାକି ସନ୍ଧ୍ୟାବେଳ ଟାଇମ୍ରେ ମୁଁ ନେକ୍ସଟ ଡେର ବ୍ରେକଫାଷ୍ଟର ଆଉ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପାଇଁ ବି ଟିକେ ଟିକେ ପ୍ରିପାରେସନ୍ କରିନିଏ, ଯେଉଁଟାକି ମୋତେ ନେକ୍ସଟ ଡେ ଟିକେ ସକାଳୁ ରସ୍ ଆୱାରରେ ଟିକେ ହେଲ୍ପ ହେଇଯାଏ। ତ ନେକ୍ସଟ ଡେ କ'ଣ ପ୍ରିପେୟାର କରିବି, ପୂର୍ବ ଦିନ ମୁଁ ମୋର ତା'ର ପ୍ଲାନିଂ କରିଦେଇଥାଏ, ତ ମୋତେ ଟିକେ ସହଜ ହେଇଯାଏ। ତ ନେକ୍ସଟ ଡେ ଭାବିଥିଲି ଡାଲ ମଖନି ବନେଇବି ବୋଲି, ତ ସେଥିପାଇଁ ଏଇଠି ବିରି ଡାଲି ଆଉ ରାଜମା କିଛି ମୁଁ ଭିଜେଇ ଦେଉଥିଲି ନେକ୍ସଟ ଡେ ପାଇଁ। ତ ନେକ୍ସଟ ବେଳେବେଳେ ମୁଁ ସିଝେଇକି ବି ରଖିଦିଏ, ବଟ୍ ଆଜି ମୁଁ ଭିଜେଇବାକୁ ସକାଳେ ଭୁଲି ଯାଇଥିଲି, ତ ଏବେ ଭିଜଉଛି, ତ ନେକ୍ସଟ ଡେ ମୋତେ ବଏଲ୍ କରିବାକୁ ପଡ଼ିବ। ନହେଲେ ପୂର୍ବ ଦିନ ବି ରାଜମା ହେଉ, ଛୋଲେ ହେଉ, ମଟର ହେଉ, ଏସବୁ ବଏଲ୍ କରିକି ଫ୍ରିଜ୍ରେ ମୁଁ ରଖିଦିଏ, ତ ନେକ୍ସଟ ଡେ ତାକୁ ଖାଲି ତରକାରୀ ବନେଇକି ଫଟାଫଟ ଦେଇଦିଏ। କାହିଁକିନା ସକାଳୁ ଏକ ତ ରିଉ ମୋତେ ଛାଡ଼େନି, ସମୟ ମିଳେନି, ଆଉ ଲଞ୍ଚ ବକ୍ସଟା ଫଟାଫଟ ପ୍ରିପେୟାର କରିକି ଦେବାର ଥାଏ। ସେଥିପାଇଁ ପୂର୍ବ ଦିନ କିଛି କିଛି ମୁଁ ଏମିତି ପ୍ରିପାରେସନ୍ କରିନିଏ। ମେ ବି ଆପଣମାନେ ବି କରୁଥିବେ, ଜଣେଇବେ ମୋତେ କମେଣ୍ଟରେ। ଯଦି କରୁନାହାନ୍ତି କରନ୍ତୁ, କାହିଁକିନା ସକାଳେ ଏତେ ସାରା କାମ ଥାଏ ନା, ମୁଣ୍ଡ ଖରାପ ହେଇଯାଏ। ଯଦି ଆପଣ ପୂର୍ବ ଦିନ କିଛି କିଛି ପ୍ରିପାରେସନ୍ କରିଦେଇଥିବେ, ସକାଳଟା ଆପଣଙ୍କର ହେକ୍ଟିକ୍ ହୁଏନି, ଟିକେ ରିଲାକ୍ସିଂରେ ବିତିଯାଏ। ପନିର ବନେଇ।
ବନେଇବାର ପ୍ରୋସେସ୍ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଫିର୍ ବି ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆଡ଼୍ ହେଉଛନ୍ତି, ମେ ବି ସେମାନେ ମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି। ସେଥିପାଇଁ ମୋତେ ବାରମ୍ବାର ଯେତେବେଳେ ବି ମୁଁ ହୋମମେଡ଼୍ ପନିର ବିଷୟରେ କଥା ହୁଏ, ଆପଣମାନଙ୍କର ଗୋଟେ ନା ଗୋଟେ ତ କମେଣ୍ଟ ଆସେ କି ଅନୁ, ହୋମମେଡ଼୍ ପନିର କେମିତି ବନାଉଛ, ରେସିପି ଦିଅ। ତ ସେଥିପାଇଁ ଯେତେ ଥର ଏବେ ମୁଁ ଭାବିଛି କି ଯେତେ ଥର ମୁଁ ଘରେ, ମୁଁ ତ ପ୍ରାୟ ଘରେ ହିଁ ବନାଏ ପନିର, ଯେତେ ଥର ବନେଇବି ଆପଣମାନଙ୍କୁ ରେସିପି ଦେବି। ଦେଖନ୍ତୁ, ନର୍ମାଲି ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଫୁଲ୍ ଫ୍ୟାଟ୍ କ୍ଷୀରରେ ଛେନାଟା ଟିକେ ଭଲ କ୍ୱାଣ୍ଟିଟିରେ ବାହାରେ। ତାକୁ ଛିଣ୍ଡେଇ ଦେଲା ପରେ ଏମିତି କପଡ଼ାରେ ତାକୁ ଜାଲି ଉପରେ ରଖିକି ଗୋଟେ ଓଜନିଆ ଜିନିଷ ରଖିଦିଏ, ଯାହାଦ୍ୱାରା କି ଏକ୍ସଟ୍ରା ପାଣିଟା ଷ୍ଟ୍ରେନ୍ ହେଇଯିବ ଆଉ ଘଣ୍ଟେ କ'ଣ, ଆପଣଙ୍କର ଅଧଘଣ୍ଟେ 45 ମିନିଟ୍ ଭିତରେ ଫ୍ରେଶ୍ ପନିର ଆପଣଙ୍କର ରେଡ଼ି ହେଇଯିବ। ଆଉ ଏଇଠି ଅଟା ଦଳିବା ଷ୍ଟାର୍ଟ କରିଦେଲି ମେସିନ୍ରେ। ଷ୍ଟାଣ୍ଡ ମିକ୍ସଚର୍ର ହେଲ୍ପରେ ଆକ୍ଚୁଆଲି ବହୁତ ହେଲ୍ପ ହେଉଛି। ଆପଣଙ୍କ ଘରେ ଯଦି ଆପଣ ପାର୍ଟି ଫାର୍ଟି ବି ରଖୁଛନ୍ତି କି ଫଙ୍କସନ୍ ଅଛି କି ଭୋଗ ରାଗ ବନେଇବାର ଅଛି, ବହୁତ ସାରା ଅଟା ଦଳିବା ଦରକାର। ଅଟା ଦଳିବାଟା ତ ଗୋଟେ ବହୁତ ବଡ଼ ହେକ୍ଟିକ୍ କାମ ମୋତେ ଲାଗେ। ମାନେ ଏଇ ଅଟା ଦଳା ମେସିନ୍ଟା ବହୁତ ହେଲ୍ପ କରିଛି। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପନିରର ଆଜି ଗୋଟେ ବଢ଼ିଆ ରେସିପି ସେୟାର କରୁଛି। ଦେଖନ୍ତୁ, 2 ଚାମଚ ତେଲରେ ସବୁ ପ୍ରକାର ଗୋଟା ମସଲା, ତେଜପତ୍ର, ଗୋଟେ ପିଆଜ, 2ଟା ଟମାଟୋ, 4-5 କୋଲା ରସୁଣ, 2 ଇଞ୍ଚର ଅଦା, 8-10ଟା ଖଣ୍ଡେ କାଜୁ ଆଉ 2 ଚାମଚ ଖଣ୍ଡେ ଆମର, 1 ଚାମଚ ଖଣ୍ଡେ ଆମର ଚାରୁମଗଜ ପକାଇଦେଲି। ଗୋଟା ମସଲାରେ ଆପଣ ଆପଣଙ୍କ ପସନ୍ଦର ସବୁ ମସଲାକୁ ୟୁଜ୍ କରିପାରିବେ। ଆଉ ରାଗ ପାଇଁ 2ଟା କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ଆକୁ ଘୋଡ଼େଇ ଦେଲି। ଇଏ ସଫ୍ଟ ହେଲା ପରେ ଆର ଗୋଟେ ଆମେ ପେଷ୍ଟ ପ୍ରିପେୟାର କରିବା। ନର୍ମାଲି ପନିରର ପ୍ରାୟ ରେସିପି ଆପଣଙ୍କର ପୁରା ସେମ୍ ଥାଏ, ବଟ୍ ଟିକେ ଟିକେ ଅଲଗା ଥାଏ। ଏଇଟା ହେଉଛି ପନିର ରେସିପିଟା ମୋ ଭାଇ ମୋତେ ଦେଇଥିଲା। ମୋ ଭାଇ କହିଥିଲା କି ପନିର ଲବାବଦାର ବନା ବୋଲି। ପନିର ଲବାବଦାରର ରେସିପି ଆପଣମାନେ ଦେଖିବେ ଯଦି ୟୁଟ୍ୟୁବରେ, ଅଲମୋଷ୍ଟ ଆପଣ ଯେଉଁ ବଟର୍ ପନିର ହେଉ, ଆମର ମଟର ପନିର ହେଉ, ପନିରର ଗ୍ରେଭି ପ୍ରାୟତଃ ସେମ୍ ଥାଏ, ଖାଲି ଟିକେ ଟିକେ ଚେଞ୍ଜେସ୍ ଥାଏ। ଆଜି ସେଇ ପନିର ଲବାବଦାର ମୁଁ ବି ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ତ ମୁଁ ଯେତେବେଳେ ରେସିପି ବହୁତ ଗୁଡ଼ିଏ ସର୍ଚ୍ଚ କଲି, ଦେଖିବାକୁ ପାଇଲି କି ସେଇ ସେମ୍ ପ୍ରୋସେସ୍, ଖାଲି ଟିକେ ଡିଫରେନ୍ସ ଅଛି। ତ ଏଇଠି ପନିର ଦେଖନ୍ତୁ, ମୋର ଯେତିକି ଦରକାର ମୁଁ କାଟିଦେଲି ବଡ଼ ବଡ଼ ପିସେସ୍ରେ। ଆଉ ବାକିକୁ ଆପଣ କୁହନ୍ତି କେମିତି ଷ୍ଟୋର୍ କରେ, ମୁଁ ଏୟାର ଟାଇଟ୍ କଣ୍ଟେନରରେ ନର୍ମାଲି ରଖିକି ଫ୍ରିଜ୍ରେ ରଖିଦିଏ, କିଛି ଖରାପ ହୁଏନି। ଯେହେତୁ ଆମେ କୌଣସି ଏଥିରେ ପ୍ରିଜର୍ଭେଟିଭ୍ ଦେଉନାହାନ୍ତି, ବହୁତ ଦିନ ରଖିପାରିବେନି। ମାର୍କେଟରୁ ଆଣୁଥିବା ପନିର ଗୁଡ଼ା ବହୁତ ଦିନ ଷ୍ଟୋର୍ ହେଇଯାଏ, କାହିଁକିନା ସେଥିରେ ବହୁତ ସାରା ପ୍ରିଜର୍ଭେଟିଭ୍ ଥାଏ। ବଟ୍ ଏଇଟା ଆପଣଙ୍କୁ 15-20 ଦିନ ଆରାମସେ ଆପଣ ଫ୍ରିଜ୍ରେ ରଖିକି ଖାଇପାରିବେ। ତ ମୁଁ ଅଳ୍ପ କାଟିନେଲି, ଅଳ୍ପ ଗ୍ରେଟ୍ କରିନେଲି। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ଗ୍ରେଭି ପାଇଁ ଏସବୁ ଜିନିଷ ସଫ୍ଟ ହେଇଯାଇଛି। ମୁଁ ତା ଦେହରେ 2ଟା କାଶ୍ମୀରୀର ଶୁଖିଲା ଲଙ୍କା ପକାଇଛି, ଯେଉଁଟାକି ତରକାରୀର କଲର୍ ଆଣିବ। ଆପଣ କାଶ୍ମୀରୀର ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିକି ଗୋଟେ ପ୍ୟୁରିଟେ ବନେଇଦେବି, ଯେଉଁ ପ୍ୟୁରିଟା କି ଆମର ଗ୍ରେଭି ହେବ ପନିରର। ତ ଏଇ ଯେଉଁ ପନିରର ରେସିପିଟା ଏତେ ବଢ଼ିଆ ଟେଷ୍ଟି ହେଇଥିଲା, ବିଶ୍ୱାସ କରିବେନି। ମୁଁ ନର୍ମାଲି ଡେଲି ମାନେ ଇଏରେ ରାତିରେ ମୁଁ 2ଟା ରୁଟି ଖାଏ, ଦିନରେ ଯଦି ଲଞ୍ଚ ଟାଇମ୍ରେ ଖାଏ 3ଟା ରୁଟି ଖାଏ। ବଟ୍ ମୁଁ ଆକୁ ଏତେ ଟେଷ୍ଟି ଲାଗିଲା ଆଉ ଏତେ ଗ୍ରେଭିଟା ସୁପର୍ ଥିଲା ନା, ମୁଁ 4ଟା ରୁଟି ଖାଇଛି 2ଟା ବଦଳରେ। ହଜବେଣ୍ଡ 3ଟା ଖାଆନ୍ତି, ସିଏ ବି 4ଟାରୁ 5ଟା ଭଳିଆ ଖାଇଛନ୍ତି। ମାନେ ମୁଁ ରୁଟି ସବୁବେଳେ ଗଣି ଗଣି ବନାଏ ନା, କାହିଁକିନା ନହେଲେ ନଷ୍ଟ ହେଇଯାଏ ଘରେ ରହିଲେ ଏକ୍ସଟ୍ରା। ଆଉ ଯଦି ବି ଗୋଟେ ଦୁଇଟା ବଳିଯାଏ, ସକାଳେ ଚା ସହିତ ହେଇଯାଏ, ବଟ୍ ଅଧିକା ବଳିଗଲେ ନଷ୍ଟ ହୁଏ। ତ ନଷ୍ଟ କରିବା ଅପେକ୍ଷା ଗଣି ଗଣି ବନେଇବା ଭଲ। ତ ମୁଁ ସବୁବେଳେ ଯେହେତୁ ଭାଇ ଆସିଛି, ଏକ୍ସଟ୍ରା ମେମ୍ବର ଆସିଲେ ମୁଁ ଟିକେ ଏକ୍ସଟ୍ରା ଗୋଟେ ଦୁଇଟା ରୁଟି ବନାଏ। ତ ଆଜି ରୁଟି ମାନେ ସେଦିନ ରୁଟି ସର୍ଟ ପଡ଼ିଗଲା, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ରେସିପିଟା। ତେଲରେ ଅଳ୍ପ ଟିକେ ମୁଁ ବଟର୍ ପକାଇଛି। ବଟର୍ଟା ପକାଇଲେ ଆକ୍ଚୁଆଲି ତରକାରୀର ଟେକ୍ସଚର୍ ବହୁତ ଭଲ ଆସେ। ତାପରେ ଆଉ କିଛି ନାହିଁ, ଆପଣ ଯେଉଁ ପେଷ୍ଟଟା ପ୍ରିପେୟାର କରିଥିଲେ ତାକୁ ଆଡ଼୍ କରିବେ। ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଅଳ୍ପ ଟିକେ ପାଣିରେ ଧୁଆ ଧୁଇ କରିକି ପକାଇଦେବେ। ଆଉ ଏଇ ମସଲାଟାକୁ ଭଲସେ ତେଲରେ ମାନେ କଷିବେ, ଯେତେ ଯାଏଁ ଉପରକୁ ଆପଣଙ୍କର ତେଲ ନ ଉଠି ଆସିଛି। ଏଥିରେ କିଛି ଏକ୍ସଟ୍ରା ବେସିକ୍ ପାଉଡ଼ର ମସଲା ମୁଁ ଆଡ଼୍ କରିଛି, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ। ଆକୁ ପକାଇକି ଏଇଟା ଆକ୍ଚୁଆଲି ଜଲ୍ଦି ଟିକେ ଲାଗିଯାଏ, ତ ଲୋ ଫ୍ଲେମ୍ରେ ହିଁ ଆକୁ କଣ୍ଟିନ୍ୟୁଅସ୍ ଟିକେ ଘାଣ୍ଟି ଘାଣ୍ଟି ଆପଣଙ୍କୁ ଆକୁ କଷିବାକୁ ପଡ଼ିବ ମସଲାଟା, ଯେତେ ଯାଏଁ ଉପରକୁ ତେଲ ନ ଉଠି ଆସିଛି। ତରକାରୀର ମସଲା ଯେତେ ଯାଏଁ ରେଡ଼ି ନ ହେଇଛି, ମୁଁ ଭାବିଲି ସବୁ ରୁଟି ଗୁଡ଼ାକ ପ୍ରିପେୟାର କରିନି। ଆଉ ରିଉ ଦେଖନ୍ତୁ ଏଠି ଆସିକି କେତେ ହଇରାଣ କରୁଛି। ମୁଁ ଯେତେବେଳେ ରୁଟି ବେଲିବି, ତାକୁ ରୁଟି ବେଲିବାକୁ ଭାରି ଇଣ୍ଟରେଷ୍ଟ, ତ ସେ ଚାଲି ଆସିବ, ମୋ ବେଲଣା କାଠିକୁ ମୋ ହାତରୁ ଛଡ଼େଇବ। ଆଉ ଯଦି ମୁଁ ନଦେବି ତାହେଲେ ସେ ରୁଟି ଗୁଡ଼ା ଉପରେ ଗୋଡ଼ ରଖିକି ଠିଆ ହେଇପଡ଼ିବ, ସେ ରୁଟି ଗୁଡ଼ାକ ନଷ୍ଟ। ଏମିତି ମୋତେ ବହୁତ ହଇରାଣ କରେ। ଆଉ ଯେତେ ଯିଏ ଘରେ ଥିଲେ ବି, ଯେତେ ଟ୍ରାଏ କଲେ ବି ସେ କାହା ପାଖରେ ରହିବନି। ମାମି ରୁଟି କରୁଛି ମାନେ ସିଏ ମାମି ପାଖରେ ହିଁ ରହିବ। ଦେଖନ୍ତୁ, ଗ୍ରେଭିରୁ ଅଲମୋଷ୍ଟ ଉପରକୁ ଟିକେ ଟିକେ ତେଲ ଉଠି ଆସିଲାଣି। ମୁଁ ବହୁତ କମ୍ ତେଲ ଏଠି ୟୁଜ୍ କରିଛି। ତା ଦେହରେ ମୁଁ ଏଠି ଗ୍ରେଟେଡ଼୍ ପନିର କିଛି ଆଡ଼୍ କରିଛି।
ଆଉ ଏଠି ପନିରକୁ ଟିକେ ହଳଦୀ ଲଙ୍କାଗୁଣ୍ଡ ଦେଇକି ଯେଉଁ ଭାଜିଥିଲେ, ସେଇ ପନିରକୁ ବି ମୁଁ ଆଡ଼୍ କରିଦେଇଛି। ଆଉ ଏଇଟାର ଗ୍ରେଭିଟା ଟିକେ ଅଧିକ କ୍ୱାଣ୍ଟିଟିରେ ରଖିବେ। ଆଉ ଭାତ ହେଉ କିମ୍ବା ଆପଣ ରୁଟି ହେଉ, ପରଟା ହେଉ, ବହୁତ ବଢ଼ିଆ ଲାଗିବ ଗ୍ରେଭିଟା ଖାଇବା ପାଇଁ ସ୍ପେଶାଲି। ଆଉ ଉପରୁ ଆପଣ ଟିକେ ଅମୁଲର ମିଲ୍କ କ୍ରିମ୍ ମୁଁ ଏଇଠି ୟୁଜ୍ କରିଛି। ଆପଣ ଘରର ଯେଉଁ କ୍ଷୀର ସର ଯଦି ଆପଣ ଷ୍ଟୋର୍ କରି ରଖୁଛନ୍ତି, ସେ ଫ୍ରେଶ୍କୁ ଘାଣ୍ଟିକି ଭଲସେ ବି ଆଡ଼୍ କରିପାରିବେ ମଲାଇଟା। ବଟ୍ ଏଇ କ୍ରିମ୍ଟାକୁ ନିଶ୍ଚିତ ଆଡ଼୍ କରିବେ। ଏଇଟା ରେଷ୍ଟୁରାଣ୍ଟରେ ବି ଆଡ଼୍ କରାଯାଏ, ଯେଉଁଟାକି ଟିକେ ମାନେ ରାଗ ବି ଟେଷ୍ଟ ଆସେ, ଟିକେ ମିଠା ବି ଟେଷ୍ଟ ଆସେ, ଗୋଟେ ମାନେ ବାଲାନ୍ସ ଟେଷ୍ଟ ଆସେ। ତ ରୁଟି ପରଟା ସହିତ ମସ୍ତ ଲାଗିବ। ଆଉ ଯଦି ଆପଣ ଗ୍ରେଭି ସହିତ ଫ୍ରାଏଡ଼୍ ରାଇସ୍ ହେରିକା କି ନର୍ମାଲ୍ ରାଇସ୍ ବି ଖାଇବାକୁ ପସନ୍ଦ କରୁଛନ୍ତି, ଦେନ୍ ବହୁତ ଭଲ। ମଷ୍ଟ ଟ୍ରାଏ ରେସିପି। ମୋ ତରଫରୁ ପୁରା ଥମ୍ସଅପ୍। ନିଶ୍ଚିତ ଟ୍ରାଏ କରିବେ। ଆଗକୁ ଦିୱାଲି ବି ଆସୁଛି, ଟ୍ରାଏ କରିପାରିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ବ୍ଲଗ୍। ତ ସେଦିନ ତ ଡିନର୍ ସରିଗଲା ପରେ ଆମେ ଟିକେ ମୁଭି ଫୁଭି ଦେଖିଲୁ, ତାପରେ ଶୋଇପଡ଼ିଥିଲୁ। ମୁଭି ଦେଖିଲା ପରେ ଟିକେ ଲେଟ୍ ହେଇଯାଇଥିଲା, ତ ଆଜି ସମସ୍ତେ ଉଠୁ ଉଠୁ ଟିକେ ଲେଟ୍। ଭାଇ ଯେହେତୁ ଅଛି, ସେ ଟିକେ ତାକୁ ଟିକେ ମୁଭି ଦେଖିବା ପସନ୍ଦ, ତ ରାତିରେ ସେ କିଛି ଭଲ ଭଲ ମୁଭି ଲଗେଇ ଦେଉଛି। ମାନେ ଏଇ ଯେଉଁ ଆମର ଟଲିଉଡ଼, ମାନେ ତେଲୁଗୁ ମୁଭି, ଯେଉଁଟାକି ଡବିଂ ହେଇଥାଏ ନା ହିନ୍ଦୀରେ, ସେ ଯାକ ତେଲୁଗୁ ମୁଭିର ଆକ୍ଚୁଆଲି ଷ୍ଟୋରି ଟିକେ ବେଶୀ ଭଲ ଲାଗେ ଆମମାନଙ୍କୁ। ତ ସିଏ ଲଗେଇ ଦେଇଥିଲା, ତ ସେ ମୁଭିରେ ମଜି ଯାଇକି ରାତି ଶୋଉ ଶୋଉ 1, 1:30 ହେଇଗଲା। ନର୍ମାଲି ତ ରିଉ ଶୋଉ ଶୋଉ 12ଟା ହେଇଯାଏ। ରିଉ ତ 12ଟାରେ ଶୋଇପଡ଼ିଥିଲା, ବଟ୍ ଆମେ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ତ ଲେଟ୍ରେ ଶୋଇବେ ମାନେ ସକାଳୁ ନିଦ ଭାଙ୍ଗିବନି ସହଜେ, ଆଉ ନିଦ ଭାଙ୍ଗିଲେ ବି ସେତେଟା ଆକ୍ଟିଭ୍ ଫିଲ୍ ହୁଏନି। ସେଥିପାଇଁ ମୋତେ ସବୁବେଳେ ପସନ୍ଦ କି ଟାଇମ୍ରେ ଶୋଇବି, ଟାଇମ୍ରେ ଉଠିବି, କାହିଁକିନା କାମ ତ ସକାଳୁ ଉଠିକି ଆମକୁ ହିଁ କରିବାର ଅଛି। ଯିଏ ବି ଯାହା ବି ଚାହିଁଲେ ଘରେ କିଏ ତ ଶୋଇପାରିବ, ହେଲେ ଆମେ ଶୋଇପାରିବାନି ଗୃହିଣୀମାନେ। ଘରର କାମ ସେମିତି ପଡ଼ିଥିବ। ଯେତେ ଲେଟ୍ରେ ଉଠିବ, ସେତିକି ଷ୍ଟ୍ରେସ୍ ବଢ଼ିବ। ପୁଣି ସକାଳୁ ହଜବେଣ୍ଡକୁ ଅଫିସ୍ ବି ଯିବାର ଅଛି, ତାଙ୍କ ପାଇଁ ଲଞ୍ଚ ବକ୍ସ ବି ବନେଇବାର ଅଛି। ପୂର୍ବ ଦିନ ତ ଆପଣଙ୍କୁ ଦେଖେଇ ହିଁ ଥିଲି କି ମୁଁ ବନେଇଥିଲି, ମାନେ ପକେଇ ଦେଇଥିଲି ଡାଲ ମଖନି ପାଇଁ। ବଟ୍ କାଲି ପନିରର ତରକାରୀ ବି ବହୁତ ସାରା ବଞ୍ଚି ଯାଇଥିଲା। ସମସ୍ତେ ଯେତିକି ଖାଇଲୁ, ସମସ୍ତେ ତ ମନ ଭରିକି ଖାଇଲୁ, ବାକି ମାନେ ଗୋଟେ ବାଉଲ୍ ଭଳିଆ ବଳି ଯାଇଥିଲା। ତ ହଜବେଣ୍ଡ କହିଲେ, ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆକୁ ଖାଇକି ମାନେ ପଳେଇବି ଅଫିସ୍। ତ ସକାଳୁ ସକାଳୁ ତାଙ୍କ ମୁଡ଼୍ ହେଲା, ନା ମୁଁ ଖାଇବିନି, ମୋତେ ଟିଫିନରେ ତୁମେ ଅଫିସ୍ ପାଇଁ ଦେଇଦିଅ, ରୁଟି ଦୁଇଟା ବନେଇ ଦିଅ, ତା ସହିତ ସେ ପନିରର ତରକାରୀକି ଦେଇଦିଅ, ଆଉ କିଛି ଏକ୍ସଟ୍ରା ବନାଅନି, ଯଦି ବନଉଛ ତୁମମାନଙ୍କ ପାଇଁ ବନାଅ, ମୁଁ ଆସିଲେ ରାତିରେ ପୁଣି ତାକୁ ଖାଇବି। ତ ମୁଁ ଆଉ ଡାଲ ମଖନି ସେଥିପାଇଁ ବନେଇଲିନି। ଡାଲ ମଖନିଟା ପୁଣି ରାତିରେ ଯାଇକି ବନିବ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ତାର ରେସିପି ମିଳିଯିବ। ଏଇଠି ଚା ବନଉଥିଲି ହଜବେଣ୍ଡଙ୍କର ଆଉ ମୋ ପାଇଁ। ଭାଇ ତ ସେମିତି ଚା ପିଏନି, ତାକୁ କଫିର ବହୁତ ଇଚ୍ଛା। କେତେବେଳେ କେମିତି ତାର ମୁଡ଼୍ ହେଲେ ସେ କଫି ପିଏ, ସବୁବେଳେ ପିଏନି। ବହୁତ ଜଣଙ୍କର ବହୁତ ବଡ଼ ବଡ଼ କନଫ୍ୟୁଜନ୍ ଅଛି କି ଡାଲ ମଖନିରେ ମୁଁ ମୁଗ ୟୁଜ୍ କରୁଛି ନା ବିରି। ମୁଁ ଯେଉଁ ରେସିପି ଥରେ ରେସିପି ଚ୍ୟାନେଲରେ ଅପଲୋଡ଼ କରିଥିଲି, ତ ଡାଲ ମଖନିରେ ମୁଗ ନୁହଁ, ବିରି ହିଁ ୟୁଜ୍ ହୁଏ, ଯେଉଁଟାକି ଚୋପା ଲଗା ବିରି, ଚୋପା ଛଡ଼ା ବିରି ବି ନୁହଁ। ଚୋପା ଲଗା ବିରିଟାକୁ ଆକ୍ଚୁଆଲି ଆପଣ ଯଦି ଭଲସେ ମାନେ ଭିଜେଇ ଦେବେ ପାଣିରେ, ସେଇଟା ଟିକେ ଗ୍ରୀନିସ୍ ଦେଖାଯାଏ, ଯଦି ଭଲ କ୍ୱାଲିଟିର ବିରି ହେଇଥିବ। ତ ସେଇଟାକୁ ଆପଣମାନେ ଭାବୁଛନ୍ତି ମୁଗ, ବଟ୍ ମୁଗରେ ସେଇଟା ହେବନି। ମୁଗରେ ମୁଁ ତ କେବେ ଟ୍ରାଏ କରିନି, ମୁଗରେ ଭଲ ବି ଲାଗିବନି I think. But ବିରି ଡାଲିରେ ମସ୍ତ ଲାଗେ ଡାଲ ମଖନିଟା, ବହୁତ ବଢ଼ିଆ ଲାଗେ, ସ୍ପେଶାଲି ରୁଟି ସହିତ ଖାଇବା ପାଇଁ। ଏଠି ହଜବେଣ୍ଡଙ୍କ ପାଇଁ 2-3 ଖଣ୍ଡ ରୁଟି କରିଦେଲି ସାଙ୍ଗେ ସାଙ୍ଗେ, ତା ଦେହରେ ଟିକେ ଘିଅ ମାରିଦେଲି। ରୁଟିରେ ଟିକେ ଘିଅ ମାରିକି ଯଦି ଆପଣ ଟିଫିନରେ ଦେଉଛନ୍ତି ନା, ସେଇଟା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହେ, ଜମା ବି ହାର୍ଡ଼ ହେବନି। ଆଉ ସାଲାଡ଼ ମୁଁ ସବୁବେଳେ ତାଙ୍କୁ ଗୋଟେ ବାଉଲ୍ ଦେଇଦିଏ, କାହିଁକିନା ସାଲାଡ଼ଟା ନିହାତି ଭାବରେ ବଡ଼ିକି ଦରକାର ସମସ୍ତଙ୍କୁ। ଆମେ ନର୍ମାଲି କେତେ ପ୍ରକାର ଖାଇବା ଖାଆନ୍ତି, ହେଲେ ସାଲାଡ଼ଟାକୁ କେବେ ବି ଆମ ମାନେ ଲଞ୍ଚ ହେଉ କି ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ, ଆମେ ଆଡ଼୍ କରନ୍ତିନି। ବଟ୍ ସବୁ ମିଲେ ଆଗେ ଆମକୁ ସାଲାଡ଼ ଖାଇବାର କଥା ଆକ୍ଚୁଆଲି। ଧୀରେ ଧୀରେ ଏସବୁ ହାବିଟ୍ ମୋର ଲାଇଫ୍ରେ ମୁଁ ଇନକ୍ଲୁଡ଼ କରୁଛି, ତାକି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆଗକୁ ଯାଇକି ମେଣ୍ଟେନ୍ କରିପାରିବି। ତାଙ୍କ ପାଇଁ ଟିଫିନ୍ ବନେଇଦେଲା ପରେ ମୋ ପାଖରେ ଆଉ ସେମିତି କିଛି, ଆଉ ଆଜି ବ୍ରେକଫାଷ୍ଟ ବି ସମସ୍ତଙ୍କ ପାଇଁ ବନେଇ ନଥିଲି, ତ ଟିଫିନ୍ଟା ଆଗେ ପ୍ରିପେୟାର କରିକି ଥୋଇଦେଲି। ତାଙ୍କ ଟିକେ ଜଲ୍ଦି ଜଲ୍ଦି ଉଠିଲେ। ଆଜି ବ୍ରେକଫାଷ୍ଟଟା ବି ଇନଷ୍ଟାଣ୍ଟ ବାଲା ବ୍ରେକଫାଷ୍ଟ ଥିଲା, ତ ବେଶୀ ସମୟ ଲାଗେନି। ଏଠି ସବୁ ଭେଜିଟେବୁଲ୍, ମାନେ କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିଦେଲି ଚପରରେ। ଆଉ ଏଠି ବେସନ ଗୋଟେ କପ୍କୁ ପାଣି ଦେଇକି ଭଲସେ ଏଇଠି ଗୋଳେଇ ନେଲି। ଗୋଳେଇ ନେଲା ପରେ ସେଇ ଭେଜିଟେବୁଲ୍ ଆଉ ଟିକେ ପାଉଡ଼ର ମସଲା ସବୁ ପ୍ରକାର, ଲୁଣ ଟିକେ ଆଉ ଇନୋର ଗୋଟେ ସାଚେ ପକେଇକି ତାକୁ ଫର୍ମେଣ୍ଟ କରିଦେଲି ଇନଷ୍ଟାଣ୍ଟ। ରୁଟି ତାୱାରେ ବ୍ରେଡ଼୍ ଥିଲା, ବ୍ରେଡ଼୍କୁ ଟିକେ ସେକି ଦେଇକି ଏଇ ଯେଉଁ ବେସନର ବ୍ୟାଟର ତା ଉପରେ ଢାଳିଦେଲି। ତ ଦୁଇପଟ ସାଇଡ଼୍କୁ ଭଲସେ ଢାଳିକି ସେକିଦେବେ ଦୁଇପଟ ସାଇଡ଼୍। ଟିକେ ଟାଇମ୍ ଟେକିଂ ଲାଗେ, ଯେହେତୁ ବେସନ ପଡ଼ିଛି, ଆଉ ବେସନଟା ଆପଣଙ୍କର ଡିପ୍ ଫ୍ରାଇରେ ହିଁ ବେଶୀ ଭଲ ଲାଗେ। ବଟ୍ ଏମିତି ତାୱାରେ ଯଦି ଟାଇମ୍ ଟେକିଂ ରଖିକି ଲୋ ଫ୍ଲେମ୍ରେ ଆପଣ କୁକ୍ କରିବେ, ବ୍ରେଡ଼୍ ଚପ୍ ଭଳିଆ ପୁରା ଟେଷ୍ଟ ଆସିବ। ଆଉ ଏଇଟା ବି ହେଲ୍ଦି ବାଲା ବ୍ରେଡ଼୍ ଚପ୍। ବେସନଟା ହେଲ୍ଦି, ବଟ୍ ଆମେ ସବୁବେଳେ ତାକୁ ଅନହେଲ୍ଦି ୱେରେ ଛାଣି ଛୁଣିକି ଖାଆନ୍ତି। ଏମିତି ଥରେ ଟ୍ରାଏ କରିବେ। ବହୁତ ଥର ତ ମୁଁ ରେସିପି ସେୟାର କରିଛି। ଏମିତି ଟିଫିନ୍ ବକ୍ସରେ ବି ଆପଣମାନେ ଛୁଆଙ୍କୁ ଦେଇପାରିବେ କାଟିକି ବ୍ରେଡ଼୍ ଚପ୍ ହିସାବରେ।
ତ ଏଇଠି ବ୍ରେକଫାଷ୍ଟ ବନେଇବାକୁ ରଖିଦେଲା ପରେ ରିଉର ଏଇଟା ମାନେ ବ୍ରସ୍ କରିବା ଟାଇମ୍। ବହୁତ ଜଣ ଆପଣମାନେ ପଚାରନ୍ତି, ରିଉ ବ୍ରସ୍ କଲାବେଳେ ହଇରାଣ କରେ କି ନାହିଁ? ସବୁ ଛୁଆ ସେମ୍, ମାନେ ବ୍ରସ୍ କରିବାକୁ ତାଙ୍କୁ ଭଲ ଲାଗେନି ମେ ବି। ତ ରିଉକୁ ବି ବ୍ରସ୍ ନା କହିଲେ ମାନେ ଧାଇଁ ବସେ, ଜମା ହାତ ଧରା ଦେବନି। ଜବରଦସ୍ତି କରିକି ସେ ଯେତେ ବି କାନ୍ଦିଲେ ତା ଦାନ୍ତ ମୋତେ କ୍ଲିନ୍ କରିବାକୁ ହିଁ ପଡ଼େ, କାହିଁକିନା ଦାନ୍ତ ଯଦି କ୍ଲିନ୍ ନ ରହିବ, ଆଗକୁ ଯାଇକି କ୍ୟାଭିଟି ହେଲେ, ପୋକ ଫୋକ ଲାଗିଲେ ଦାନ୍ତରେ ତାକୁ କଷ୍ଟ ପାଇବ ସିଏ, ତା ସହିତ ମୁଁ ବି କଷ୍ଟ ପାଇବି, ରାତି ଅନିଦ୍ରା ମୁଁ ହେବି। କାହିଁକିନା ପୋକ ଖାଇଲେ ମୁଁ ଜାଣିଛି ଛୋଟବେଳେ ମୋର ଦାନ୍ତ କେତେ ପୋକ ଖାଏ, ଆଉ ରାତି ରାତି ସେ ପୋକ ପୁରା ବିନ୍ଧୁଥିବ ଦାନ୍ତ। ରାତିରେ ମୁଁ ଶୁଏନି କି ବୋଉ ବାପାଙ୍କୁ ବି ଶୁଏଇ ଦିଏନି। ମୁଁ ଚାହୁଁନି ସେ କଷ୍ଟଟା ପୁଣି ଆଉଥରେ ମୋତେ ଫିଲ୍ ହଉ କି ରିଉ ବି ସେ କଷ୍ଟ ପାଉ। ସେଥିପାଇଁ ତ ସେମାନେ ଯେତେ ବି କାନ୍ଦନ୍ତୁ, ଜିଭ ଦାନ୍ତଟା ଭଲ ଭାବରେ ଆପଣ ତାଙ୍କର କ୍ଲିନ୍ କରନ୍ତୁ। ମୁଁ ଯେଉଁ ଜିଭ କ୍ଲିନର୍ ଗୋଟେ ସିଲିକନ୍ର ରଖିଛି, ସେଇଟାକୁ ଭଲସେ କ୍ଲିନ୍ କରିଦିଏ ଜିଭଟାକୁ ଆଉ ବ୍ରସ୍ ଭଲ ଭାବରେ ତାକୁ କରାଏ। ପେଷ୍ଟ ମୁଁ ଲଭ୍ ଲ୍ୟାପ୍ର ୟୁଜ୍ କରେ, ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ତ ରିଉକୁ ଯେହେତୁ 2 ଇୟର୍ ହେଇନି, ଅଣ୍ଡର 2 ଇୟର୍ ବାଲା ଲଭ୍ ଲ୍ୟାପ୍ର ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ଆମର ଆ ଭିତରେ ବେସନର ଟୋଷ୍ଟ ରେଡ଼ି ହେଇଯାଇଥିଲା ବା ଭେଜ୍ ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଯାଇଥିଲା ହଜବେଣ୍ଡଙ୍କ ପାଇଁ। ଭାଇ କହିଲା ବ୍ରେଡ଼୍ ଆମଲେଟ୍ ଖାଇବ, ତ ସେଇ ଜାଗାରେ ହିଁ ଦୁଇଟା ଅଣ୍ଡାକୁ ଫେଣ୍ଟି ଦେଲି। ସବୁ ପନିପରିବା ଯାହା ଥିଲା ଆଉ ଟିକେ ବଞ୍ଚେଇକି ରଖିଥିଲି, ତାକୁ ପକେଇକି ତା ନାଗି ଏଠି ବ୍ରେଡ଼୍ ଆମଲେଟ୍ ପକେଇ ନେଲି। ତ ଏବେ ରିଉର ହେଉଛି ବ୍ରେକଫାଷ୍ଟ ଟାଇମ୍। ସବୁଠୁ ଡିଫିକଲ୍ଟ ଟାସ୍କ ହେଉଛି ମର୍ଣ୍ଣିଂର ରିଉର ବ୍ରେକଫାଷ୍ଟ। ରିଉକୁ ଲଞ୍ଚ ଟାଇମ୍ରେ ରିଉ ଏତେ ହଇରାଣ କରେନି, ତାକୁ ଭୋକ ଲାଗିଯାଏ ତ ସେ ଖାଇଦିଏ। ସକାଳ ଟାଇମ୍ରେ ନର୍ମାଲି ଯଦି ସିଏ ମାନେ ଝାଡ଼ା କରିଦିଏ ସକାଳୁ ସକାଳୁ, ତାର ଅଭ୍ୟାସ ହେଉଛି ଡେଲି ସକାଳୁ ଉଠିବ, 2 ଗ୍ଲାସ୍ ପାଣି ଆଗେ ସେ ପିଏ ତାର ଛୋଟ ଗ୍ଲାସ୍ରେ, ତାପରେ ପିଇଦେଲା ପରେ ସେ ଝାଡ଼ା କରିଦିଏ। ଝାଡ଼ା କଲା ପରେ ତା ପେଟ ଯେହେତୁ ଖାଲି ହେଇଯାଏ, ଭୋକ ଲାଗେ, ସେ ଖାଇଦିଏ। ଯେଉଁଦିନ ତାର ସକାଳୁ ଝାଡ଼ା ହେଇନଥିବ, ରାତିରେ ଟିକେ ଖାଇବାରେ ହଇରାଣ କରିଥିବ, ସକାଳୁ ଝାଡ଼ା ହେବନି, ସେଇଦିନ ସେ ସକାଳୁ ଖାଇବାକୁ ଜମାରୁ ମାନେ ରାଜି ହୁଏନି। ମେ ବି ତାକୁ ଫୁଲ୍ ଫୁଲ୍ ଲାଗୁଥିବ, ତ ତାକୁ ଖୁଆଇବାରେ ଭାରି ପ୍ରୋବ୍ଲେମ୍ ହେଇଯାଏ। ଆଜି ବି ସେମିତି ହଇରାଣ କରୁଥିଲା ତାକୁ। ଯେଉଁଦିନ ବେଶୀ ହଇରାଣ କରେ, ଆପଣମାନେ ପଚାରନ୍ତି, ଦିଦି, ରିଉକୁ ଟିଭି ଦେଖାଅ ନା ନାହିଁ? ଦେଖାଏ, କିନ୍ତୁ ବହୁତ କମ୍ ଦେଖାଏ, ଯେତିକି ହେଇପାରିବ କମ୍ କରେ। ବଟ୍ ବେଳେବେଳେ ଯେହେତୁ ଏକୁଟିଆ ରହୁଛି ଘରେ, ଆଉ କେହି ନାହାନ୍ତି ସମ୍ଭାଳିବା ପାଇଁ, ବାଧ୍ୟ ହେଇକି ମୋତେ ଟିଭି ଲଗେଇବାକୁ ପଡ଼େ। ଆଉ ଟିଭିରେ ମୁଁ ସେଇ ସବୁ ଜିନିଷ ଲଗାଏ ଯେଉଁଟାକି ରିଉ କିଛି ଲର୍ଣ୍ଣ କରିପାରିବ, ଯେମିତିକି କଲର୍ ହେଇଗଲା, ବଡ଼ି ପାର୍ଟସ୍ ହେଇଗଲା, ଆପଣଙ୍କର ବଡ଼ି ପାର୍ଟସ୍ କଲର୍ ହେଇଗଲା, ABCD 1 2 3 4, ଏମିତିର ଢେର ସାରା ଲର୍ଣ୍ଣିଂ ରାଇମ୍ସ ଆପଣଙ୍କୁ ମିଳିଯିବ। ସେଇ ସବୁ ରାଇମ୍ସ ଲଗେଇଲେ ରିଉ ବହୁତ ସାରା କଲର୍ ବି ସେଥିରୁ ଧରି ପକେଇଲାଣି ରାଇମ୍ସ ଦେଖି ଦେଖି, ପାପା ମାମା କହିବା ଜାଣିଲାଣି, ବହୁତ ସାରା ଜିନିଷ ସେ ରାଇମ୍ସରୁ ବି ଜାଣିଲାଣି। ତ ରାଇମ୍ସଟା ଏତେ ବି ଖରାପ ନୁହଁ। ଆଉ ସବୁ ଜିନିଷ କହିବାକୁ ଗଲେ ଏକ୍ସେସ୍ ଯେଉଁଟା, ସବୁ ଜିନିଷରେ ଯେଉଁଟା ଏକ୍ସେସ୍ ହେବ, ସେ ଏକ୍ସେସ୍ଟା ଆମ ପାଇଁ ସବୁବେଳେ ଖରାପ। ତ ଏକ୍ସେସ୍ ଦେଖାନ୍ତୁନି, ଯେତିକି ଦରକାର ଛୁଆକୁ ଦେଖାନ୍ତୁ ଆଉ ଯେତିକି ପାରୁଛନ୍ତି ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବଡ଼ ହେଇଗଲେ ତ ଆପେ ଆପେ ସେ ନିଜ କଥା ବୁଝି ହିଁ ପାରିବ। ଛୋଟ ଥିଲାବେଳେ ହିଁ ଆମ ଉପରେ ସେ ଡିପେଣ୍ଡେଡ଼, ତ ସେଇ ଟାଇମ୍ଟାକୁ ଆପଣ ଏନ୍ଜୟ କରନ୍ତୁ, ଏତିକି କହିବା କଥା। ଆଉ ଏଭ୍ରି ମିଲ୍ ପରେ ତ ଆମମାନଙ୍କର ହାବିଟ୍ କିଚେନ୍ଟାକୁ କ୍ଲିନ୍ ନ କରି, ମୁଁ ଯଦି ଏଭ୍ରି ମିଲ୍ ପରେ କିଚେନ୍ କ୍ଲିନ୍ ନ କରିବି, ନେକ୍ସଟ ଯେତେବେଳେ ପୁଣି ମାନେ ଗ୍ୟାପ୍ ନେଇକି ପୁଣି କିଚେନ୍କୁ ଆସିବି କାମ କରିବା ପାଇଁ, ମୋତେ କିଚେନ୍ରେ ମୁଣ୍ଡ ଖରାପ ହେଇଯାଏ ଦେଖିକି, ଷ୍ଟ୍ରେସ୍ ହେଇକି। ସେଥିପାଇଁ ବ୍ରେକଫାଷ୍ଟ ପରେ ଥରେ କିଚେନ୍ଟାକୁ, ସ୍ଲାବ୍ଟାକୁ ବଢ଼ିଆ ସେ କ୍ଲିନ୍ କରିବି, ଲଞ୍ଚ ପରେ ଥରେ, ଡିନର୍ ପରେ ତ ରାତିରେ ସବୁଦିନ କ୍ଲିନ୍ ହୁଏ ହିଁ। ମେ ବି ଏତିକି ଥର ଯଦି ମୁଁ ମୋ ଫେସ୍କୁ କ୍ଲିନ୍ କରିଥାନ୍ତି, ମୋ ଫେସ୍ କେତେ ଗ୍ଲୋ କରିଥାନ୍ତା। ଜୋକ୍ସ ଆପାର୍ଟ, ଜୋକ୍ କରୁଥିଲି ଆକ୍ଚୁଆଲି। ବଟ୍ କିଚେନ୍ଟା ଯେତେବେଳେ କ୍ଲିନ୍, କିଚେନ୍ରେ କାମ କରିବାର ଯେଉଁ ସୁକୁନଟା, ଯେଉଁ ଫିଲିଂଟା, ସେଇଟା ଡିଫରେଣ୍ଟ। ଆଉ ସେଇଟା ଯିଏ ଫିଲ୍ କରିଛି ସେ ସବୁବେଳେ କ୍ଲିନ୍ କରିବ। ଆଉ ନର୍ମାଲି ମୋତେ ତ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ସୁଟ୍ କରିବାର ଥାଏ, ଆଉ ଭିଡ଼ିଓ ସୁଟ୍ କଲୁ ମାନେ ଟିକେ କ୍ଲିନ୍ ଫ୍ଲିନ୍ ନହେଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି। ଆଉ ନର୍ମାଲି ମୋତେ ବି କ୍ଲିନ୍ ନହେଲେ କାମ କରିବାକୁ ମନ ହୁଏନି। ବାସ୍, ଏଇଟା ଥିଲା ମୋର ଇଭିନିଂ ଟୁ ନେକ୍ସଟ ଡେ ମର୍ଣ୍ଣିଂର ବିଜି ରୁଟିନ୍। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ, ଆଉ ଗାଧୋଇବା ପରେ ମୋର ପୂଜା ଆଉ ପୁଣି ନେକ୍ସଟ ଲଞ୍ଚର ପ୍ରିପାରେସନ୍। ଏଇଟା ଥିଲା ଆଜିର ବ୍ଲଗ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଏଯାଏଁ ଦେଖିଲେଣି, ଲାଇକ୍ କରିଦେବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।